ଆବର୍ଜନା କକ୍ଷରେ ହାଇ ମାରୁଛନ୍ତି କର୍ମଚାରୀ, ଏସିରେ ବାବୁମାନେ ଆରାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଖଟ, ଚୌକି, ଆଲମିରା, ଏସି ଲଗାଇ ପୁରା ଜବରଦଖଲ କରି ରଖିଛନ୍ତି। ହଁ ଆଜ୍ଞା, କୋଟି କୋଟି ଟଙ୍କା ବ୍ୟୟରେ ମେଡିକାଲ ଭିତ୍ତିଭୂମିର ବିକାଶ ହୋଇଥିବା କୁହାଯାଉଥିବା ବେଳେ ଏକ ଆବର୍ଜନା କକ୍ଷରେ ଫାର୍ମାସିଷ୍ଟ ତାକୁ ଦଖଲ କରି ରଖିଛନ୍ତି। ଖଟ, ଚୌକି, ଆଲମିରା, ଏସି ଲଗାଇ ପୁରା କ୍ୱାର୍ଟରକୁ କରାଯାଇଛି ଜବରଦଖଲ। ଏମିତି ଏକ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କାଟଣାରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମେ ସେ ବାବୁ ଜଣଙ୍କୁ ପଚାରିଥିଲୁ କ'ଣ ପାଇଁ ଗୃହକୁ ବ୍ୟବହାର କରୁଛନ୍ତି। ତେବେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ ଏ ବାବଦରେ ମେଡିକାଲ ଅଫିସରଙ୍କ ମତାମତ ନେବାକୁ ଚେଷ୍ଟା କଲେ କି ମେଡିକାଲ ଅଫିସର ତାହା ଜାଣିବା ମୁସ୍କିଲ।
ଘରେ ରହୁଛନ୍ତି ଆପଣ, କିଏ ଏଠି ପରମିସନ ଦେଲା ଘରେ କରି ରହିବା ପାଇଁ? ଆବର୍ଜନା କୁଣ୍ଡ ତ ଆବର୍ଜନା ପଡ଼ିବା କଥା, କିନ୍ତୁ ଆବର୍ଜନା ପଡୁନି, ଆପଣ ରହୁଛନ୍ତି।
ଦର୍ଶକ ବନ୍ଧୁ, ଆଜି ଦିନରେ ଯିଏ ମେଡିକାଲ ଅଫିସର ଅଛନ୍ତି ସେ ଫୋନ୍ ବି ଉଠାଉନାହାନ୍ତି। ଏମିତି ଅବସ୍ଥାରେ ଥିବା କାଟଣା ପିଏଚ୍ସିରେ ଡ୍ରେସିଂ ରୁମ୍ରେ ବାଇକ୍ ଷ୍ଟାଣ୍ଡ, ବାରଣ୍ଡାରେ ଗାଡ଼ି ପାର୍କିଂ, ରୋଗୀଙ୍କ ସେବା ନାଁରେ ଏଠାରେ କର୍ମଚାରୀ ମଉଜ କରୁଛନ୍ତି। ହଁ ଆଜ୍ଞା, ଏସି ରୁମ୍ରେ ବସି ହାଇ ମାରୁଛନ୍ତି ବାବୁ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ।
ଦେଖନ୍ତୁ, ଏଇ ଯେଉଁ କଥା ହେଉଛି 5T ଯୋଜନାରେ ଭିତ୍ତିଭୂମିର ବିକାଶ କରିବା ପାଇଁ ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, CHC ହଉ, ବିଭିନ୍ନ ମେଡ଼ିକାଲ ସବୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ତ ଅଦ୍ଭୁତ ଭାବରେ ଦେଖିବେ, କାନ୍ଥ ବାଟରେ ସବୁ ବିକାଶ ହେଇଛି କୁହାଯାଉଛି। ସେଠି ଗୋଟେ ହେଇଛି କାଟଣା PHC, ଯେଉଁ କଥା କହୁଛନ୍ତି ଯେ ଆବର୍ଜନା କୁଣ୍ଡ 8 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ ହେଇଛି। ଗୋଟେ ଆଜବେଷ୍ଟ ଘର ମାନେ 10 ଫୁଟରେ 8 ଫୁଟ ହେବ କି ନ ହେବ, ସେଥିରେ ଆବର୍ଜନା ପ୍ରୋସେସିଂ ମେସିନ୍ କୁଆଡ଼େ ୱାନ୍, ସେଥିରେ ବାବୁ ଖଟିଆ ପକେଇ ଶୋଇଛନ୍ତି ଡ୍ୟୁଟି ଆୱାରରେ। ତ କହିଲେ ମଧ୍ୟ ସେ କିଛି ଉତ୍ତର ନାହିଁ। ଇଏ ଗୋଟେ ମେଡ଼ିକାଲ ଯେଉଁ ମିନିମମ୍ ରହିବା କଥା ଷ୍ଟାଣ୍ଡାର୍ଡ, ତା ମେଣ୍ଟେନ୍ କରାଯାଉ ନାହିଁ। ବର୍ତ୍ତମାନ ବର୍ଷା ଦିନ, ଚାଷୀବାସୀଙ୍କ ସମୟ, ସଂକ୍ରମଣ ସମୟ, ସାପ କାମୁଡ଼ା ଭୟ ଅଛି, ଗର୍ଭବତୀମାନେ ଅଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କାନ୍ଥ ବାଡ଼ରେ ବିକାଶର ଚିତ୍ର ଦିଆଯାଇଛି ଏବଂ ଯେଉଁଗୁଡ଼ା ଡ୍ରେସିଂ ରୁମ୍ କଥା କହିଲେ, ଆବର୍ଜନା କକ୍ଷ କଥା କହିଲେ, ଏ ସମ୍ପୂର୍ଣ୍ଣ ଦାୟିତ୍ୱହୀନ ଭାବରେ ସରକାର ଏଠି ଚାଲିଛି। ସବୁ କଥା ବୁଝୁଛୁ, ସ୍ୱାସ୍ଥ୍ୟ ବିଭାଗ କୌଣସି ଲୋକ ୟାକୁ ଠିକ ଭାବରେ ଦେଖୁନାହାନ୍ତି। ମାଡ଼ି ବେଶୀ ସେ କଥା ନିଜ ସୁଖ ସୁବିଧା ପାଇଁ କରିଛନ୍ତି। ଆଉ କ'ଣ, ଏଇଟା ତଦନ୍ତ ହେବା ଦରକାର ଏବଂ ଆକ୍ସନ ହେବା ଦରକାର।
ମେଡିକାଲ ପରିସର ଆବର୍ଜନା, ଅଳିଆ ଜଙ୍ଗଲ ହୋଇଥିବା ବେଳେ ଡାକ୍ତର ଅନୁପସ୍ଥିତିରେ ଫାର୍ମାସିଷ୍ଟ ଏଠାରେ ରୋଗୀ ଦେଖି ଡାକ୍ତର ସାଜୁଛନ୍ତି। ନା ଅଛି ରୋଗୀ କଲ୍ୟାଣ ସମିତିର ତଦାରଖ, ନା ହେଲ୍ଥ ସୁପରଭାଇଜରଙ୍କ ଏଥିପ୍ରତି ନଜର। ହେଲେ ଦର୍ଶକ ବନ୍ଧୁ, ଏ ବାବୁ ଜଣକ ରୋଗୀ ଦେଖୁଛନ୍ତି, ଡାକ୍ତର ନ ହୋଇ ରୋଗୀକୁ ଦେଖି ଇଞ୍ଜେକ୍ସନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖିଲେ ଆପଣ ଠିକ୍ ବୁଝିପାରିବେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ବିପର୍ଯ୍ୟସ୍ତ ହେବାରେ ଲାଗିଲାଣି। ଏପଟେ ଦର୍ଶକ ବନ୍ଧୁ, ହେଲ୍ଥ ସୁପରଭାଇଜର ଜଣକ ରାଜକନିକା ସିଏଚ୍ସିର ଏସି ରୁମ୍ରେ ବସି ଅଏସ୍ କରୁଥିବା ବେଳେ ଏପଟେ ପିଏଚ୍ସିରେ ଅସ୍ୱାସ୍ଥ୍ୟକର ପରିବେଶ ରୋଗୀଙ୍କୁ ଡରାଉଛି। ଦର୍ଶକ ବନ୍ଧୁ, ଏମିତିରେ ଚାଲୁଛି ଏହି ମେଡିକାଲ। ଏଠି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ରୋଗୀ ଦେଖି ଇଞ୍ଜେକ୍ସନ ଫୋଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏ ମେଡିକାଲର କର୍ମଚାରୀ ସବୁ ବେଆଇନ କାମ କରୁଛନ୍ତି। ଏପଟେ ମେଡିକାଲର ନଗ୍ନ ଚିତ୍ର ପଦାରେ ପଡ଼ିଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସିଡିଏମ୍ଓ ଆଜ୍ଞା କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକେ ଆଶା କରିଥିବା ବେଳେ ଏ ଦୃଶ୍ୟ ଲୋକଙ୍କ ମନକୁ ଆଘାତ ଦେଉଛି। ରାଜକନିକାରୁ କମଲ ଲୋଚନ ଗିରିଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.